କଥାରେ ଅଛି, ଲୋକେ ନିଜ ନିଜର ଭାଗ୍ୟ ଜନ୍ମରୁ ହିଁ ନେଇକି ଆସିଥାନ୍ତି। ଏହା ସହ ଜନ୍ମ ମୃତ୍ୟୁ ଗୋଟେ ଏଭଳି ସତ୍ୟ, ଯାହା କାହା ପାଇଁ ମଧ୍ୟ କେବେ ସ୍ଥିର ନଥାଏ। କିଏ ରାସ୍ତା କଡ଼ରେ ଜନ୍ମ ନେଇକି ରାଜା ହୋଇଥାଏ ତ ଆଉ କିଏ ମହଲରେ ଜନ୍ମ ହୋଇ ଭିକାରୀ ହୋଇଯାଇଥାଏ। ଏହାକୁ କର୍ମଫଳ ମଧ୍ୟ କୁହାଯାଇଥାଏ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର ଭଲ ଭାଗ୍ୟ ନେଇକି ଆସିଥାନ୍ତି। ଆଉ ଏମିତିରେ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦୁର୍ଭାଗ୍ୟ ନୁହେଁ ବରଂ ସୌଭାଗ୍ୟ ନେଇ ଦୁଇଟି ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି କିଛି ଭଲ ଭାଗ୍ୟ ନେଇ ପୁଣି ଚଳନ୍ତା ବସ୍ରେ ଜନ୍ମ ନେଇଛନ୍ତି ଦୁଇ ଶିଶୁକନ୍ୟା। ଏବେ ଆପଣ ଭାବୁଥିବେ, ଚଳନ୍ତା ବସ୍ରେ ଜନ୍ମ ନେଇଥିବା ଶିଶୁଙ୍କ ଭାଗ୍ୟ ଭଲ କିପରି? ପ୍ରକୃତରେ ଏହି ଶିଶୁକନ୍ୟାଙ୍କ ଜନ୍ମ ପରେ ତାଙ୍କୁ ଏମିତି ଜନ୍ମଦିନ ଉପହାର ମିଳିଛି, ଯାହା ତାଙ୍କୁ ଜୀବନ ସାରା ମନେ ରହିବ। ସୌଭାଗ୍ୟର କଥା ହେଉଛି, ଚଳନ୍ତା ବସ୍ରେ ଜନ୍ମ ନେଇଥିବା ଦୁଇ ଶିଶୁକନ୍ୟାଙ୍କ ପାଇଁ ସରକାର ଜୀବନ ସାରା ପାଇଁ ଯାତ୍ରା ମାଗଣା କରିଦେଇଛନ୍ତି। ଏହି ଦୁଇ ଶିଶୁକନ୍ୟା ତେଲେଙ୍ଗାନାର ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ଚଳନ୍ତା ବସ୍ରେ ଜନ୍ମ ନେଇଛନ୍ତି। ଏହି ବସ୍ ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ଦ୍ୱାରା ପରିଚାଳିତ। ତେଣୁ ତେଲେଙ୍ଗାନା ସରକାର ବସ୍ରେ ଜନ୍ମ ନେଇଥିବା ଏହି ଦୁଇ ଶିଶୁକନ୍ୟାଙ୍କ ପାଇଁ ଜନ୍ମଦିନ ଉପହାର ଭାବରେ ମାଗଣାରେ ଆଜୀବନ ପାଇଁ ବସ୍ ଯାତ୍ରା ପାସ୍ ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଗୋଟିଏ ଶିଶୁକନ୍ୟାର ଜନ୍ମ 30 ନଭେମ୍ବରରେ ମହବୁବନଗର ଜିଲ୍ଲାର ପେଦାକୋଥାପଲ୍ଲୀ ଗାଁ ନିକଟରେ ଏକ ଚଳନ୍ତା ବସ୍ରେ ହୋଇଥିବା ବେଳେ ଅନ୍ୟ ଏକ ଶିଶୁକନ୍ୟାର ଜନ୍ମ 7 ଡିସେମ୍ବର ସିଦ୍ଧିପେଟ ଜିଲ୍ଲାର ଚଳନ୍ତା ବସ୍ରେ ହୋଇଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ତଥା ବସ୍ରେ ଥିବା ଯାତ୍ରୀମାନେ ମିଶି ଏହି ଡେଲିଭରି କରାଇଥିଲେ। ଏହାପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଏହି ଦୁଇ ଶିଶୁକନ୍ୟା ନିଜ ନିଜର ଭାଗ୍ୟ ନେଇ ଆସିଛନ୍ତି। Bureau report, Odisha Bhaskar.